ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମଲ୍ 91କୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
मॉल 91, 30 लाख से भी ज्यादा भारतवासियों की विश्वसनीय सुपर ऐप।
ଆଜି ଆମେ ମଲ୍ 91ରେ ଶିଖିବା, ଯେଉଁମାନେ ଗୋଟେ ଡେ, ମାନେ ଗୋଟେ ଦିନରେ ଏକା ଥରକେ 50, 100 ଜଏନିଂ ଦେଇ ଦେଉଛନ୍ତି, ତାଙ୍କର ନେକ୍ସଟ ଡେରେ କ'ଣ ଅସୁବିଧା ହେଉଛି, ତା ବିଷୟରେ ଆଜି ଡିସ୍କସ୍ କରିବା। ତ ସାଙ୍ଗମାନେ, ଡିସ୍କସ୍ କରିବା ପୂର୍ବରୁ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବେ ଭିଡ଼ିଓକୁ, କମେଣ୍ଟ କରିବେ କ'ଣ ଆପଣ ବୁଝିବାକୁ ଚାହୁଁଛନ୍ତି ମଲ୍ 91 ବିଷୟରେ, କ'ଣ ଜାଣିବାକୁ ଚାହୁଁଛନ୍ତି ମଲ୍ 91 ବିଷୟରେ, କ'ଣ ଆପଣ କମ୍ପ୍ଲେନ୍ ସବୁ ଲୋକଙ୍କର ଫେସ୍ କରୁଛନ୍ତି, କ'ଣ ପ୍ରଶ୍ନ ଆପଣ ସାମ୍ନା କରୁଛନ୍ତି ଲୋକଙ୍କର, ସେୟା କମେଣ୍ଟ କରିବେ ଆଉ ସେୟାର କରିବାକୁ ଭୁଲିବେନି। ଭିଡ଼ିଓକୁ ସବୁବେଳେ ଯଦି ସେୟାର କରିବେ, ଆପଣ ଜଣକୁ ଦେବେ, ସିଏ କିଛିଟା ଶିଖିବ ଆଉ ଶିଖିଲେ, କାମ କଲେ ଆପଣ ବେନିଫିଟ୍ ହେବେ। ଏଇ ଜିନିଷଟା ମନେ ରଖନ୍ତୁ ଆଉ ସେୟାର କରନ୍ତୁ। ତ ଚାଲନ୍ତୁ, ଆଉ ଡେରି ନ କରିକି ଷ୍ଟାର୍ଟ କରିବା ଭିଡ଼ିଓ। ପ୍ରଥମ କଥା ହେଉଛି, ଯେଉଁମାନେ ଗୋଟେ ଦିନରେ ପର ଡେ 40, 50, 100 ଲୋକ ଜଏନିଂ କରେଇ ଦେଉଛନ୍ତି, ସେ ପିଲାମାନଙ୍କୁ ମୋର ହାତ ଯୋଡ଼ି ଅନୁରୋଧ, ଏମିତି କରନ୍ତୁ। କଲେ କ'ଣ ହବ? ସେମାନେ କିଛି ବୁଝୁନାହାନ୍ତି, ଆପଣ ବି କିଛି ବୁଝୁନାହାନ୍ତି ବିଜନେସ୍ ବିଷୟରେ। କେବଳ ଆ ଦେହରେ ଆମର ଜଏନିଂ ପାଇଁ କିଛି ପଇସା ଦିଆଯାଉ ନାହିଁ, କମ୍ପାନୀ କିଛି ନେଉନାହିଁ ବୋଲି ଆପଣମାନେ ବହୁତ ଶୀଘ୍ର ଏତେ ଜଏନିଂ କରେଇ ଦେଉଛନ୍ତି। ଯଦି କମ୍ପାନୀ କିଛି ପଇସା ନିଅନ୍ତା ଆପଣଙ୍କଠୁ, ତ ଆପଣ ଏମିତି କରନ୍ତେ ନାହିଁ। ତ ସେଥିପାଇଁ ଜଏନିଂ କରାନ୍ତୁନି ସେମିତି, ଲୋକଙ୍କୁ ବୁଝେଇକି କରାନ୍ତୁ। ଏଥିରେ ମୋର ଗୋଟେ ଏକ୍ସପିରିଏନ୍ସ ଅଛି। କ'ଣ ନା, ମୁଁ ଆପଣଙ୍କ ପରିକି ହିଁ ଏମିତି ହେଉଥିଲି। ଯେତେବେଳେ ଡିସେମ୍ବର ମାସରେ ମୁଁ ଜଏନ୍ କଲି, ଗୋଟେ ଦିନରେ ମୁଁ ଆଉ ଗୋଟେ କାଳିଆ ବୋଲି ଗୋଟେ ସାନ ଭାଇ ଅଛି, ଆପଣଙ୍କ ପରିକା ସାନ ଭାଇ ଗୋଟେ କାଳିଆ ବୋଲି, ସିଏ ମିଶିକି ଏକାଥରେ ପର ଡେ ଜଏନିଂ ଆମେ କରେଇଦେଲୁ 200 ପାଖାପାଖି, 210, 12 ଏମିତି ଜଏନିଂ ହେଇଗଲା। ମନ ଖୁସି ପୁରା। କାହିଁକି ନା ଆମ ଆତ୍ମାରେ ଥାଏ କ'ଣ ନା ଲୋକଙ୍କୁ ଜଏନିଂ କରେଇଲେ ଆମେ କିଛି ପଇସା ପାଇବା। ଏଇଟା ହେଉଛି ଆମର ପ୍ରଥମ ବଡ଼ ଭୁଲ ଥିଲା। ଆପଣମାନେ ଯୋଉଟା କରୁଛନ୍ତି ଏବେ, ଜଏନିଂ ସେମାନେ କରିବେ କିନ୍ତୁ ପଇସା ଆପଣ ପାଇବେ, ଏଇ ଚିନ୍ତାଧାରାଟା ଆପଣଙ୍କ ମୁଣ୍ଡରେ ଅଛି। ସିଏ ଖାଲି ଜଏନିଂ କରୁ, କାର୍ଡ ସ୍କ୍ରାଚ୍ କରୁ, ମୋବାଇଲରେ ଇନଷ୍ଟଲ୍ କରି ରଖିଥାଉ, ଆମେ ପଇସା ପାଇବା। ଏଇଟା ମୋ ମୁଣ୍ଡରେ ଥିଲା, ଯୋଉଥିପାଇଁ କି ମୁଁ ପ୍ରଥମେ ସକ୍ସେସ୍ ହେଇପାରିଲି ନାହିଁ। ତ ଆମେ ଜଏନିଂ କରାଇଦେଲୁ, ରାତିରେ ହିସାବ ପତ୍ର କଲୁ ଯେ କେତେ ପଇସା ଆମେ ଆଧରେ ଏଇନା ଆସିବ। ରାତିରେ ହିସାବ କଲା ପରେ ଆମର ଆସିଲା 10 ଟଙ୍କା। 10 ଟଙ୍କା ଯେତେବେଳେ ଆସିଲା ପର ଡେ ଆମକୁ ମିଳିବ ବୋଲି ଆମେ ହିସାବ କରିକି ରଖିଲୁ ରାତିରେ, ମନ ବହୁତ ଖୁସି। ସକାଳ ଠିକ୍ ରାତି ଆଉ ସେଦିନ ନିଦ ହଉନଥାଏ। ରାତି 12ଟା, 12:30 ବେଳକୁ ମୋବାଇଲ ଅନ୍ କଲା ବେଳକୁ 200 ଜାଗାରେ ମାତ୍ର 10 ଜଣ ଆଉ ଅଛନ୍ତି, ବାକି ସବୁ ଗଲେ କୁଆଡ଼େ? ରାତିରେ ତ ଫୋନ୍ କରିହେବନି, ସକାଳେ ଦେଖିବା। ସକାଳେ ଦେଖିଲା ବେଳକୁ, ଫୋନ୍ କଲା ବେଳକୁ, ଏ ବେକାର ବାଜେ ଜିନିଷ, ଆମେ କରିବୁନୁ, ଏସବୁ ଜିନିଷ ଆମକୁ ମିଳିଲା ଆନ୍ସର। କାହିଁକି ମିଳିଲା ନା ଆମେ ଏଥିରେ ଭାବିଥିଲୁ ଆମ ନିଜର ଫାଇଦା, ଆମେ ଲୋକଙ୍କୁ ଫାଇଦା ଦେଖିନଥିଲୁ। ଲୋକ ଭାଡ଼ ମେଁ ଯାଆନ୍ତୁ ଏଇଆ ଭାବିଥିଲୁ, ଖାଲି ଇନଷ୍ଟଲ୍ କର, ସ୍କ୍ରାଚ୍ କର। ସେଇଥିପାଇଁ ଆମର କିଛି ଇନକମ୍ ହେଲାନି। ନେକ୍ସଟ ଟାଇମ୍ ବୁଝେଇ ଗଲା ବେଳକୁ ଆଉ କେହି ରାଜି ହେଲେ ନାହିଁ। ଏଇ ଭୁଲଟି ଆପଣମାନେ ଜମାରୁ କରନ୍ତୁ ନାହିଁ, ବୁଝିପାରିଲେ? ନିଜ ଭିତରୁ ଯଦି ଆପଣ ଶୁଣିବେ ଆତ୍ମାର କଥା ଯେ ଅନ୍ୟକୁ ହେଲ୍ପ କଲେ ମୁଁ ଉଠିବି, ତାହେଲେ ଠିକ୍ ଅଛି। ଯଦି ବାହାର କଥା ଶୁଣିକି ବାହାରୁ ସାଉଣ୍ଡ ଆସିଲା ଆପଣଙ୍କୁ, ଜଏନିଂ କରା ଇନକମ୍ କର, ଜଏନିଂ କରା ଇନକମ୍ କର, ଆପଣ କରିପାରିବେ। ଏ ଭିଡ଼ିଓରେ ମୁଁ ଏତିକି କହିବି। ଏ ଭିଡ଼ିଓରେ କହିବାର ମାନେ ହେଉଛି ଏଇଥିପାଇଁ ଯେ ଆପଣ ନେକ୍ସଟ ଆଗକୁ ଯେଉଁ ଭିଡ଼ିଓ ଆସିବ, ଆପଣ ସେଥିରେ ଜାଣିପାରିବେ ଆମେ ଗୋଟେ ଲୋକକୁ ଜଏନିଂ କେମିତି କରେଇ ପାରିବା, ସେ ଲୋକ ମନା କରିବ ନାହିଁ। ଆଉ ମନା କ'ଣ ପାଇଁ କରୁଛନ୍ତି ଲୋକମାନେ, ସେ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ। ତ ରହିଲି ସାଙ୍ଗମାନେ।
अभी डाउनलोड करें मॉल 91, भारत की सबसे तेजी से बढ़ रही सुपर ऐप मॉल 91।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।